ଠାରୁ ଦକ୍ଷିଣା ପଇସା ଆଣିବା ନାହିଁ କକେଇ, ଭୋଗ ଠାରୁ ଖାଇ।
ଜୁହାର।
ସର୍ବାଷ୍ଟ ଶାନ୍ତ ହଉ, ଅଷ୍ଟପିଲା ପ୍ରାପ୍ତ ହଉ, ଅଣ୍ଡା ପିଲା ନାହିଁ, ମାଇପିଲା ପୂଜା ହଉ ବାପା।
କେତେବେଳେ ଆସିଲେ ଆଜ୍ଞା?
ଏଇଟା ଆଇଲେ ବାପା।
ଏବେ ଆସିଲ? ମୁଁ ତ ନଥିଲି।
ହଁ।
ଘରକୁ ପଳେଇଥିଲି।
ହଁ।
ଆମର କାଳୀ ମନ୍ଦିର ଦ୍ୱାର ଟେକିଛୁ।
ହଁ।
ମନ୍ଦିର ପ୍ରତିଷ୍ଠା ହବ।
ହଁ।
ଆପଣଙ୍କୁ ଡକେଇଲୁ।
ହଁ।
କଣ କଣ ଦରକାର ଅଛି?
ହଁ।
ଆମ ଲିଷ୍ଟଟା ଟିକେ ଦେବେ।
ହଁ।
ହେଲା?
କକେଇ।
ହଁ।
ଲିଷ୍ଟଟା କହିବାକୁ ପଡ଼ିବ ନା? ହଁ ହରି।
ହଁ।
ନଡ଼ିଆ 10 ଟ୍ରକ।
ଆଜ୍ଞା?
ନଡ଼ିଆ 10 ଟ୍ରକ।
ହାଟରେ ଛାନିଆ କରିଦେବ।
ଆରେ କଳସୀ ଯାତ୍ରା ହବ ଆଉ ବରୁଣ ପୂଜା କୁମ୍ଭ ଲାଗିବନି?
କୁମ୍ଭ ଲାଗିବ।
ହଁ।
ପଇସା ଯାତ୍ରା ହବ।
ହଁ।
ଏଇ ଗାଁ ଯାତ୍ରା ଲାଗିଛି।
ହଁ।
ସବୁ ପଣା ପିଇବେ।
ପଣା ପିଇବେ।
ଠିକ ଅଛି।
ହଁ।
ଆଉ କଣ କଦଳୀ?
କଦଳୀ ଆଣିବ 7 ଟ୍ରକ।
7 ଟ୍ରକ?
ହଁ।
କିଏ ଆପଣଙ୍କର ଝିଅକୁ ପଠେଇବେ?
ଆରେ ଚନ୍ଦନ ଆମେ।
ହଁ।
ଚନ୍ଦନ।
ତମେ ଚନ୍ଦନ ଅଳ୍ପ ନେବ ନା, 7 ଟ୍ରକ କେତେ ଟ୍ରକ?
ଆଉ ପଣାରେ ପଡ଼ିବନି?
ଓ, ପଣାରେ ପଡ଼ିବ।
ହଁ।
ପଣାରେ ପଡ଼ିବ।
ହଁ।
ଓ, ପଣାରେ ପଡ଼ିଲେ ଗାଁ ବାଲା ସବୁ ଖାଇବେ।
ହଁ।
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 ହଁ, ଠିକ ଅଛି। ଚାଉଳ?
ନଡ଼ିଆ, ଚାଉଳ, ନଡ଼ିଆ, କଦଳୀ।
ନଡ଼ିଆ, ହଁ, ନଡ଼ିଆ।
ନଡ଼ିଆ ତ କହିଲି, ଚାଉଳ କଣ?
ଲିହା।
ହଁ, ସାତ ଭରଣ, ସାତ ଭରଣ।
ସାତ ଭରଣ।
ହଁ।
ଲାଗିବ।
ହଁ।
ହଉ, ସବୁ ଚେଷ୍ଟା କରିବ, ପଣାରେ ପଡ଼ିବ।
ହଁ।
ସାତ ଭରଣ ଆଣିବ।
ହଁ।
ଆଉ?
ଚାଉଳ।
ଚାଉଳ କେତେ ରହୁଛି?
ଚାଉଳ 13 ରହୁଛି।
13 ରହୁଛି।
ହଁ।
ଯାଇ?
13 ଗଉଣୀ।
13 ଗଉଣୀ।
ହଁ।
ଡାଙ୍ଗିର?
13 ବିଶା।
13 ବିଶା।
13 ବୁକୁଟା ଧରି 13 ଅଙ୍ଗରେ ବଢିବ।
ବଢିବ।
ହଁ।
ଆଉ କାଳୀ ମନ୍ଦିର କଥା ମୁଁ କିଛି ଜାଣିନି।
ହଁ।
ଆପଣଙ୍କୁ ପଚାରୁଛି।
ହଁ।
ଆପଣ ପଚାରିଲେ ମୁଁ ସାମଗ୍ରୀ ଆଣିବି।
ଠିକ ଅଛି।
ଆଉ କଣ ଅଛି କୁହନ୍ତୁ।
ଆଉ ଦୁବ, ବରକୋଳି ପତ୍ର, ହଳଦିଆ ଚାଉଳ, ଆମ୍ବ ଡାଳ।
ଓ, ଦୁବ ଘାସ, ବରକୋଳି ପତ୍ର, ଆମ୍ବ ଡାଳ, ହଳଦିଆ ଚାଉଳ।
ହଁ।
ହଁ, ଧରିକିରି ଆସିବ ଆମ ଭଳିଆ।
ହଁ।
ଆପଣ ଟିକେ ସାମ୍ନାରେ ବସନ୍ତୁ।
ହଁ।
ତାକୁ ଟିକେ କରନ୍ତୁ।
ହଁ।
ଆମ ଭଳିଆ ଯାଇକି ଆଣିବ।
ହଁ।
ତାପରେ ପ୍ରତିଷ୍ଠା କରିବ।
ଠିକ ଅଛି।
ନମସ୍କାର।
ଆଡ଼ି ଇଆଡ଼େ ବସ।
ହରି ବାପା, ବଡ଼ ହରିଆ।
ଘରେ ବହି ଦେଖିପାରିବ।
ଲଗେଇ ଲଗେଇ ରଖିବ ତା ଗାଣ୍ଡିକି ଆ ଗାଣ୍ଡି।
ସିଏ ବୋଇଲେ ସିଏ ଟିକେ ତିଆରି କରିଦେବ।
ହଁ। ହଁ।
ବାଲି ସିମେଣ୍ଟ ସରିଗଲା।
ହଁ, ସେ ଗାଇଲା ଗୋଟେ
ଗୋଟେ ଗାଇଲା ଗୋଟେ ଅଛି, ସେଇଟା ଆଗେ ସିଏ ବନେଇଦେବୁ।
ହଁ।
ସେଇଟା ଟିକେ ହେଇଗଲା।
ହଁ।
ଏ ସିଏଟାକୁ ବନେଇଲା ବେଳକୁ ମସଲା କମିଗଲା।
ଟିକେ ଗାଇଲା ହେଇଯାଇଛି ସେଟା।
ଟିକେ ପତଳା ହେଇଯାଇଛି।
ହଉ, ଆଉ ବାଲି ସିମେଣ୍ଟ ତିଆରି କରିବା।
ହଁ, ବାଲି ସିମେଣ୍ଟ ପ୍ରତିଷ୍ଠା ହେଲେ ଦେଖିବା ଆଉ।
ହଁ।
ହଁ, ବସ।
ବାପ, ଟିକେ ପାଣି ଛିଞ୍ଚିଦେ କଣରେ, ମୋ ବାକ୍ୟ ଯାଉଛି ହେଲା। ଓମ୍ ହରି ଓମ୍ ତସ୍ୟାଂ ଶରଣଂ ଭବେ ବିଷ୍ଣୁ।
ଅର୍ଜୁନ।
ଆମ କାଳୀ ମନ୍ଦିର ପ୍ରତିଷ୍ଠା ହବ, ଖଡ଼ି କାଠି ପକାଇବ। ଅର୍ଜୁନ ବାବୁ ନାଁରେ ଶିଖୁଛି, ଆପଣ ଟିକେ କର୍ତ୍ତାରେ ବସିବେ। ହଁ।
ନା ଅର୍ଜୁନ ଲାଗି ଗୋତ୍ର। ଓମ୍ ଶୁକ୍ଲାଂ ବିଷ୍ଣୁ ଶଶିଭୂଷଣं ଶରଣାଗତಂ ମାତାତନାୟ ଭବାୟ ଭଗବାନ ଦେବ ପୁଷ୍ପସି ବାପ, ଏଥିରେ କଲ୍ୟାଣ ଲାଗିଲେ ଆଉ ଟିକେ କାମ ଚାଲିବ।
ହଁ, ପ୍ରତିଷ୍ଠା ହେଲା ଆଜ୍ଞା। ହଁ, ଡାକି ଦଉଛୁ। ହଉ ନାଇଁ।
ଜଲ୍ଦି ଆସ।
ଜଲ୍ଦି ଆସ, ବେଳା ଓଡ଼ି ଯାଉଛି।
ତୋ ନାଁ କଣ ଲୋ ଝିଅ? ଓଲି ନା ଗେଲି? ଏ ଝିଅ, ଟିକେ ଗବେଷଣା କର, ତାପରେ କାର୍ଯ୍ୟ ଆରମ୍ଭ କରିବା।
ହଁ, କଣ
ସାଉଣ୍ଡଟା ଭଲ ଅଛି।
କଣ?
ବାପା।
କୁଆଡ଼େ ଦେଲ?
ବାପା।
ଏ ଢୋଲ ବଜା। ଚାରି ଖୁଣ୍ଟି ଦୌଡ଼ିଲ ମତେ ମୁଗ୍ନି ଶିର। ଛେଚ ଛେଚ ହଳଦୀ ଗଣ୍ଠି ଘୁରଲ ଚନ୍ଦନ ଆମ ରାମ ଚନ୍ଦ୍ରର ଆଜି ଗଣସନ।
ଖାଇବୁ ବାବୁ କିରେ 6 ଦିନ ଚିତ୍ର ଚିତ୍ର ଘରେ ଛନ ଛନ ନହବୁ। ନ ଖାଇବୁ ବାବୁ କିରେ 7 ଦିନ ମଣ୍ଡା, ଶଳାଶାଳେ ଚଳାଇବେ ଗୁଆଳର ମେଣ୍ଢା। ନ ଖାଇବୁ ବାବୁ କିରେ ଶିଳ ତଳ ଗୁଆ, ଶଳାଶାଳେ ଚଳାଇବେ ମାଇପ ଜଗୁଆ। ନ ଖାଇବୁ ବାବୁ କିରେ ବାରିର କାଙ୍କଡ଼, ଶଳାଶାଳେ ଚଳାଇବେ ବିଲନ୍ତା ମାଙ୍କଡ଼। ନ ଖାଇବୁ ବାବୁ କିରେ ବାରିର ମୁନିକା, ଶଳାଶାଳେ ଚଳାଇବେ ଜୋଇତା ଲଙ୍କା। ନ ଖାଇବୁ ବାବୁ କିରେ ବାରି କର ଝଟା, ସବୁଦିନେ ଘରେ ବାବୁ ହବ ହତ।
ପଦ୍ମନାଭାମି ଶରଣାରୋଗ୍ୟଣ ମାର୍ଗ ଭୟଦାୟିନୀ ଭବାୟ ହରିରାୟ ନମଃ ତ୍ରାହି ମାಂ ପରମେଶ୍ୱରାୟ ଭୟଦାୟିନୀ ବାପ। ପ୍ରାଣ ହସ୍ତଗଣ୍ଠି ଏଥର ପଡ଼ିବ। ହଁ, ଓକେ, ଭିଡ଼ିକି ବାନ୍ଧ, ଲୁଜ କରିଦବ, ଖସିଯିବ କୁଆଡ଼େ। ଯଥା ରାବଣ ମନ୍ଦୋଦରୀ ଯଥା ଭବାୟ ନମଃ ପରମେଶ୍ୱରାୟ ଶୁଭಂ ଭବତାୟ ଶ୍ରେଷ୍ଠାୟ ରାମୟତ୍ରାଣି ଭବାୟ ଶୁଭಂ ଭବତାୟ ନମଃ। ଭୟା, ଭୟା।
ବାୟା ଝାଡ଼ା ପଳେଇଛି।
ଏ ବାୟା।
ବାୟା ମାଇପ ଖୋଜିବାକୁ ଯାଇଛି।
ବାୟା ରେ।
ବାୟାରେ ବାଙ୍ଗିରି କୁଆଡେ ପଳେଇଛି।
ହଁ, ଲଗା ଲଗା।
ନାଇଁ।
ଭଲେ ଲଗା ମା।
ଆଉ କି ଆସିବ?
ଲାଲିଆ ବୋଲ ମା।
ହଁ, ଏରେ ତୁ କ୍ୟାମେରା ମ୍ୟାନ ଧରି ରେ।
ସତେ କି?
ଆମ ପଇସା।
ଏ ବାୟା।
ଏଇ ତାଙ୍କେ ହଗିଆ ପଳେଇছে ବା। ହେରେ।
ହଁ।
ଆରେ ନୂଆ କ୍ୟାମେରା ବାଲା ଆସୁଛନ୍ତି କାଇ? ହେରେ ଆଇଟା ବାଙ୍ଗିରି।
ଏ ବାପା, ହେ ରେ ବାପା, ନୀଳ ମୋର ବାୟା। ହଁ, ହଲେ ଲଗାଲ ମା, ପିଲା ଯେମିତି ଗୁରା ତକ ତକ ହବ। ହଁ, ହନୁମାନ ଜୟ ବଜରଙ୍ଗୀ ସଙ୍କଟ ମୋଚନ ବୀର ହନୁମାନ ଭକ୍ତ। ଏ ଦେଖା ତ ବିଦ୍ୟାରେ ବାପା, ହସନା ପଡ଼ିଯିବ ତଳେ। ହଁ, ଗାଧା ପାଧା କିଛି ଟେନସନ ନିଅନ, ଆଜିର ଦିନଟା କାଲିକି ମିଳିବନି। ହଁ।
ଚଳିବ ଦିଅର।
ମାଙ୍କ ପାଖରେ ଏଇଟା ହେଲା ବୋଲେ ବହୁତ ଆୟୁଷ ହବ ତ?
ଚଳିବ ଦିଅର। ଚଳିବ ଚଳିବ, ଦିଅର ଭାଇ ବହୁତ।
କିଛି ଅସୁବିଧା ନାହିଁ, ଭଲ ଆୟୁଷ ବଢିବ।
ବନ୍ଦାଣ ଦିଅ।
ଚନ୍ଦନ ସିନ୍ଦୁର ଚାରିପଟେ ଲଗା, ଚାରିପଟେ।
ହଁ, ଆଉ ଦୌଡ଼ କେମିତି ରେ ବାପା? ଇଟା ଫଟା ଲାଗିଲ ନା?
କେଜାଣି।
ପେଟ୍ରୋଲ ଲଗା ଲାଫି।
ତମ ଭୁକୁଟା ତ ଭଲ ନାହିଁ ଆଉ।
ହଁ, ମାଟ ଦବାର ଅଛି ନା ଜାଗା।
ଖାଲି ପିଟୁଛନ୍ତି ଏକା ଆଉ।
ହଁ।
ଦାଦୁଟି ଆଗେ ଘୁରେଇ ପକଉଛନ୍ତି।
ବେଶ ବେଶ, ହେଲା ମା, ହେଲା, ସେତିକି।
ଭିତରେ।
ଏ ଭାଇଆ, ଯେମିତି ଝିଅ ଜୁଇର ଫଟୋଟା ରିଜେକ୍ଟ ନ ଆସିବ, ପୁରା ଝାକାସ କେରେ କରି କାଢୁ, ନମ୍ବର 1 ଫଟୋ କାଢି ଅଛି।
ହଁ, ଦେଖ, ଫଟୋ କାଢ, ଟାଇମ ହେଲାଣି।
ସେଇଠି ଭାଇ, ଇଆଡ଼େ ଗଡ଼ିବ।
ଅନେଇଲ ମା। ଏ ହଁ। ଏଇ।
ଡଲିଆ ଡଲିଆ।
ହଁ, ଇଆଡ଼େ ଆସ ଏଇ।
ଏଇ ସୁନ୍ଦରେ ବୁଲି ବୁଲି ଫଟୋ ଉଠା, ମୁଁ ହାତଟା ଧୋଇ ଯାଉଛି। ଏଇ ନୋଟଟା କାଇଁ ଗୋ? ନାଇଁ ନାଇଁ।
ଆଣ ଆଣ, ସେ ବାବୁ ଆଣ ଆଡ଼େ।
କାଢିବା ଶଳା ଆଣିଲି ଖୁସି।
ହଁ।
ଶଳା।
ଆଣ, ଅଣ୍ଟାରେ ଟପାଲ ହେଡ଼, ଆସ ଏକାନି ଆପଣ ଆସ। ହଁ, ଶଳା ବିଦା ମାରିଲେ ନା ଆଉ। ଏ ଡାକ ତାଙ୍କୁ, ଡାକ ଏଟା। ଆଗେ କଣ হবে ତମ ବାବୁ? ହଁ,
ଫୋନରେ ରହିତା।
ଫୋନ ରହିତା କଣ? ଭାଇନା ନା ଜୁଇ ନା ଅଜା ନା କଣ?
ଜୁଇ।
ହଁ, ଜୁଇକି ଦପରେ ଦେବା ଆଜି ମଧ୍ୟପାତନ ହେଲା। ସୁବିଧାର ଅଛି। ଏ ଭୋକର ସିଦ୍ଧି ମୂର୍ଚ୍ଛା ସିଦ୍ଧି। ଆଉ କାଇଁ ମାଗିଲନି ତମ ସେଇଟା? ହଁ, ଆରେ ପୁରା ବଢିଆ ପିଲାଟି ଦଣ୍ଡ କୁଆଟ। ହଁ, ଏ ଝିଅ, ଏ ହତ ଫୁଲ।
ମା ବୋଲେ ଦିଅ, ଏ ସାବଣୀ ସାଉକାର ପଇକି ସାବଣୀ ମା ବୋଲେ ଦିଅ।
ଦିଅ ମା ବୋଲ ଦିଅ ହସ୍ତାନ୍ତର। ହାତ ଧୋଇଦେଲ ମା। ହଁ, ଆଉ ଝିଅର ଏଥର ମନ୍ଦିର ପରିକ୍ରମା ତାଙ୍କ ଘରେ ଛଡ଼ା ହବ ହେଲା। କୋଉଠି ଅଛି କି?
ସାତ ସୁବର୍ଣ୍ଣ ମଣ୍ଡପ ଚର କାଟେ ସାଙ୍ଗେ ରାମ ଖେଳତି ହତେ କଉଡ଼ି ମୁଠି। ଦୁଇ ମୁଠି ଜୁଆ ଖେଳିଣ ରାମ ହୋଇଲେ ଧନା, ହାରି ଯାଇ ରାମ ଲକ୍ଷ୍ମୀ ଦେଲେ ପାଣ୍ଡଇ ଗନା। ଖେଳିଣ ରାମ ସାରଙ୍ଗଧର, ଏଇ ଖେଳେ ରାମ ହାରିଲେ ଦେଲେ ଅଣ୍ଟା ଛାମୁର। ପାତାଳି ମୁଠି ଜୁଆ ଖେଳିଣ ରାମ ସାରଙ୍ଗଧର, ଏଇ ଖେଳେ ରାମ ହାରିଲେ ଲକ୍ଷ୍ମୀ ହେଲେ ଭଣ୍ଡାର।
ଏ କାଳିଆ ବୁଢ଼ୀ।